ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ସାଙ୍ଗମାନେ, ଏଇଟା ହେବ ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ। ମୁଁ ଆପଣମାନଙ୍କ ପାଇଁ ସର୍ଟ ଭିଡ଼ିଓ ତ ବହୁତ ସାରା ନେଇକି ଆସିଛି, ତ ଏଇଟା ହେଉଛି ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ତ I Hope ଆପଣମାନେ ନିଶ୍ଚିତ ରୂପେ ୟାକୁ ପସନ୍ଦ କରିବେ। ତ ଏଇ ଯେଉଁ ଭିଡ଼ିଓଟି ନା, ମୁଁ ଆକ୍ଚୁଆଲି ଇଭିନିଂ ଟାଇମ୍ରେ ହିଁ ସୁଟିଂ କରୁଛି, because ସକାଳେ ବହୁତ ହି ବିଜି ସିଡ୍ୟୁଲ୍ରେ ମୁଁ ବନେଇ ପାରିନଥିଲି ତରତରରେ, ଆଉ ମୋ ଦେହ ବି ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ବନେଇ ପାରିନଥିଲି। ଆଉ ଯେହେତୁ ଆଜି ସ୍କୁଲ ମୋର ନାହିଁ, ଆଜି ସ୍କୁଲ ମୋର ଅଫ୍ ଅଛି, ତ ଭାବିଲି କି ଏଇ ଟାଇମ୍ରେ ହିଁ, ଏଇ ଟାଇମ୍ ଯେଉଁ ଛୁଟି ଅଛି, ତ ତା'ର ମୁଁ ଭରପୁର ଫାଇଦା ଉଠେଇବି। ତ ଷ୍ଟାର୍ଟିଂ କରିଦେଲି ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ। ଭାବୁଥିଲି କେବେଠୁ କରିବି କରିବି କରିବି, ବଟ୍ ଟାଇମ୍ ବିଲକୁଲ ବି ହେଉନଥିଲା, ତ ଷ୍ଟାର୍ଟିଂ କରିଦେଇଛି। ଆପଣମାନେ ଦେଖନ୍ତୁ ମୁଁ ଦିନସାରା କ'ଣ କ'ଣ କରୁଛି। ସାଙ୍ଗମାନେ, ମୁଁ ଏଠି ଆସିଛି, ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ଆଜି ମୋର ମୁଗ ଡାଲି କରିବି, ଶ୍ରାଦ୍ଧମାନଙ୍କର ସ୍ପେଶିଆଲି ହୁଏ, ତ ସେଇ କାଇଣ୍ଡ ଅଫ୍ ମୁଁ କରିବି। ଆଉ ତାପରେ ମୁଁ ଏଠି ସବୁ ସଜାଡ଼ି ନେବି, because ମୋତେ ଆଜି 10ଟା ସୁଦ୍ଧା ରୋଷେଇ ସାରିବାର ଅଛି, because ବାବା ଆଜି 10ଟାରେ ଯିବେ କଚେରୀ। ତାପରେ ମୁଁ ଏଠି ଦିଅଙ୍କ ବ୍ରେକଫାଷ୍ଟ ତିଆରି କରିଦେଲି। ଆଉ ବୋଉ ପଠାଇଥିଲା ଗାଁରୁ ଶାଗ, ପୋଇ, କୋଶିଳା ଶାଗ, ତ ତାକୁ ମୁଁ ଆଜି ବଢ଼ିଆ ସେ ଭାଜିବି। ଆଉ ବହୁତ ଶାଗଟା ବହୁତ ହି ଫ୍ରେଶ୍ ଥିଲା। ଆଉ ଏମିତିରେ ବି ଶାଗ ମୋର ବହୁତ ହି ଅଲ୍ ଟାଇମ୍ ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗେ ଶାଗ ଖାଇବା ପାଇଁ। ତାପରେ ଏଇଠି ସବୁ ଶାଗକୁ ମୁଁ ବାଛିକି ଭଲସେ ଧୋଇ ନେଇଛି, ଆଉ ଆକୁ ଏବେ ବଢ଼ିଆ ସେ ଭାଜି ନେବି। ତାପରେ ଆଉ ମୁଁ ଏଇଠି ପୋଇ କିଛିକୁ ବାଛି ନେଉଛି ଭଲସେ। ଏଇ ପୋଇରେ ନା, ସରୁ ପୋଇରେ ଆପଣ ଯଦି କିଛି ଯେଉଁ ଆସେ ନା ଛୋଟ ଛୋଟ ମାଛ ହେଲା କି ଚିଙ୍ଗୁଡ଼ି ହେଲା, ତାକୁ ପକେଇକି କରିବେ, ବଢ଼ିଆ ଲାଗେ ଖାଇବା ପାଇଁ। Because ମୁଁ ଯେତେବେଳେ ନନଭେଜ୍ ଖାଉଥିଲି, ଏବେ ତ ମୁଁ ଏବେ ଖାଉନି, ଯେତେବେଳେ ନନଭେଜ୍ ଖାଉଥିଲି ନା, ଏଇ ବୋଉ ଏମିତି ବନେଇ ସରୁ ପୋଇରେ ମାଛ ଦେଇକି କରେ, ବହୁତ ଟେଷ୍ଟି ଲାଗେ। ଆଉ ଏମିତିରେ ବି ଆପଣ ସାଧାରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତ ବିନା ପିଆଜ ରସୁଣ ବି ସବୁ ହେବ। ବିନା ପିଆଜ ରସୁଣ ଯଦି ଆପଣ କରୁଛନ୍ତି, ତାହେଲେ ସୋରିଷ ଆଉ ହେଉଛି ବାଦାମ ଆଉ କାଜୁ ଏଇ ବାଟଣ ଦେଇକି ବନେଇବେ, ସେଟା ବି ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଜାଣିପାରିବେନି ଯେ ଏଇଟା ବିନା ପିଆଜ ରସୁଣରେ ହେଇଛି, ଏତେ ଟେଷ୍ଟି ଲାଗେ। ତ ମୁଁ ଏଇଠି ସବୁ ପୋଇ ସହ ସବୁ ପରିବା କାଟି ଦେଉଛି, ଦେଶୀ ଆଳୁ, ସାରୁ ଆଳୁ ଏସବୁ ପକାଇ ଦେଇଛି, ତା କଖାରୁ, ଏମିତି ପକେଇକି କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ତାକୁ ପୁରା ଟିକେ ବେଶୀ ଗ୍ରେଭି ଗ୍ରେଭି ରଖିବେନି, ପୁରା ଯେମିତି ଜୁକି ଜୁକି ଟାଇପ୍ର ହୁଏ ନା, ସେଇ ଟାଇପ୍ର କରିବେ, ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଏଠି ସବୁ ପରିବାକୁ ମୁଁ ବଢ଼ିଆ ସେ ଚୁନ ଚୁନ କରି କାଟି ଦେଉଛି। ଆକ୍ଚୁଆଲି ମୋର ଜଣେ ଖୁଡ଼ି ଅଛନ୍ତି, ଖୁଡ଼ି ଶାଶୁ ହେବେ, ସେ ପୁରା ପରିବାକୁ ପୁରା ମେଞ୍ଚେ ମେଞ୍ଚେ କରି କାଟନ୍ତି। ସମସ୍ତେ କାଟନ୍ତି ବହୁତ, ଆଉ ଇନଫ୍ୟାକ୍ଟ ମୋ ହଜବେଣ୍ଡ ବି କାଟନ୍ତି ବହୁତ ଛୋଟ ଛୋଟ କରି, ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ମୋତେ ମୋର ସମୟ ଥିଲେ ମୁଁ ସେମିତି କାଟିପାରେ, because ନହେଲେ ଯେତେବେଳେ ସମୟ ନଥିବ, ମୁଁ ମୋର ଯେମିତି ପୁରା ତରତରରେ ପୁରା ଏକ୍ସପ୍ରେସ୍ ଭଳିଆ ମୁଁ ମୋର କାଟିଥାଏ। Because school ଥାଏ ନା, ତ ସ୍କୁଲ ଟାଇମିଂ ଭିତରେ ମୋତେ ଏଗୁଡ଼ା ସବୁ ଏତିକି ମ୍ୟାନେଜ୍ କରିକି ଯିବାକୁ ଥାଏ। ତ ସେଥିଲାଗି ମୁଁ ମୋର ସ୍କୁଲ ଟାଇମ୍କୁ ମ୍ୟାନେଜ୍ କରିକି ସେସବୁକୁ କରିକି ସେମିତି ଚୁନ ଚୁନ କରି କାଟିକି ସବୁ ହେଇପାରେନି ତରତରରେ। ତ ଆଜି ଯେହେତୁ ସ୍କୁଲ ନାହିଁ, ତ ମନ ଧ୍ୟାନ ଦେଇକି ସବୁ ବସିକି ଟିକେ ଟିକେ କରି କାଟୁଛି। ତାପରେ ଏଠି ସବୁ ପରିବା କଟା ହେଇସାରିଲା। ତାପରେ ମୁଁ ଆସିଲି ଡାଲିରେ ଛୁଙ୍କ ଦେବା ପାଇଁ, ଆଉ ଏଇଠି ମୁଁ ଘିଅ ଛୁଙ୍କ ଦେଉଛି। ଯେତେବେଳେ ମୋର ମ୍ୟାରେଜ୍ ହେଇନଥିଲା, ତ ଆମର ସେପଟେ ଆମ ଗାଁରେ ଯେତେବେଳେ ଶ୍ରାଦ୍ଧ ହୁଏ ନା, ତ ମୋତେ ପିଣ୍ଡ ପତ୍ରରେ ବସିକି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯେଉଁମାନେ ବି ଯାହା ଆମ ସାହିରେ ଆମେ ଯେଉଁ ରହୁଛୁ ପାଞ୍ଚ ଘର, ତ ସେଠି ଯାହାର ଶ୍ରାଦ୍ଧ ହୁଏ ମୋତେ ଡାକିଲେ ମୁଁ କହିବି ମୁଁ ସେ ପିଣ୍ଡ ପତ୍ରରେ ହିଁ ବସିକି ଖାଇବି। ମୋତେ ସେ ଡାଲିଟା ବହୁତ ହି ବଢ଼ିଆ ଲାଗେ। ଆଉ ସେ ଯେଉଁ ସାଇଡ଼୍ରେ ସବୁ ଗୋଳିଆ ମିଶା ତରକାରୀ, ଶାଗ, କଲରା ଭଜା, ସରି କଲରା କହୁଛି, କଦଳୀ ଭଜା ଆଉ ଫଳ ବି ଥାଏ, ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ, ବଢ଼ିଆ ବାସ୍ନା ହୁଏ। ଆଉ ମୁଁ ଏଇଠି କରି ପତାର ଛୁଙ୍କ ଦେଇଛି, ସେଥିରେ କିଛି ବଢ଼ିଆ ବାସ୍ନା ହେଉଥିଲା। ମୁଁ ସବୁ କହିଲା ବେଳେ ସେ କଥା ଗୁଡ଼ା ମନେ ପଡ଼ୁଥିଲା ଯେ କେମିତି ଶ୍ରାଦ୍ଧରେ ଯାଇକି ଆମେ ସମସ୍ତେ ମିଶିକିନା ଖାଉ, ପତ୍ରରେ, ବଡ଼ ବଡ଼ ପତ୍ରରେ ବଢ଼ା ହେଇଥିବ। ତାପରେ ଏଇ ଯେଉଁ କଖାରୁ ଡଙ୍ଗାଟା ଦେଖୁଛନ୍ତି ଆପଣ, ଆମ ଛାତ ଉପରେ ହେଇଥିଲା, ମା ଲଗେଇଥିଲେ, ତାକୁ କାଟିକି ଆଣିଥିଲେ, କହିଲେ କି ପୋଇରେ ତୁ କରିଦେବୁ। ଆଉ ଏଇ ଜହ୍ନି ବି ହେଇଥିଲା ଛାତ ଉପରେ, ଆଉ ତା ସହିତ କଲରା ଶାଗ ବି ଆଣିଛନ୍ତି ହେବ, ଆଉ ସେଠି କଖାରୁ ଫୁଲ ବି ଥୁଆ ହେଇଛି, ସେଇଟା ବି ହେବ।
ତାପରେ ମୁଁ ଏଠି ଆସିଲି ଶାଗ ଭାଜିବା ପାଇଁ। ଆଉ ଶାଗକୁ ଆପଣମାନେ, ମୁଁ ଭାବୁଥିଲି, ଫାଷ୍ଟ ଭାବିଲି କି ନଡ଼ିଆ ଦେଇକି ତାକୁ ଭାଜିବି। ନଡ଼ିଆ ଦେଇକି ଭାଜିଲେ ଭଲ ଲାଗେ। ତ ଯେମିତି ଜହ୍ନିକି ଦେଖିଦେଲି, କଅଁଳି ଜହ୍ନି, ତ ମୋ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲା। ମୁଁ ଭାବିଲି କି ଆଳୁ ଆଉ ଜହ୍ନି ଦେଇକି ଶାଗକୁ ଭାଜିବି। ଛୁଆବେଳେ ବୋଉ ଏମିତି କରେ, ମୁଁ ଦେଖିଛି, ଭଲ ଲାଗେ। ପିଆଜ ବି ପକାଇଲେ ବଢ଼ିଆ ଲାଗିବ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ପିଆଜ ହେବନି। ପିଆଜ ହଜବେଣ୍ଡ ଖାଉଛନ୍ତି, ବାବା ବି ଖାଆନ୍ତି, ବଟ୍ ମା ଖାଇବେନି। ମା ତ ଏମିତିରେ ବି ପିଆଜ ଖାଆନ୍ତିନି, ଆଉ ମୋ ଦିଅର ବି ଖାଆନ୍ତିନି, ଆଉ ମୁଁ ତ ଖାଏନି କାର୍ତ୍ତିକ ମାସରେ। ତ ସେଥିପାଇଁ ମୁଁ ଏଠି ପିଆଜ ଆଡ଼୍ କଲିନି। ତାପରେ ଶାଗକୁ ବଢ଼ିଆ ସେ ଭାଜି ନେବି। ତାପରେ ଯେଉଁ ପୋଇକି କାଟିକି ରଖିଥିଲି, ତ ସେଟା ବି କରିନେବି। ଆଉ କଲରା ଶାଗ ବି ଟିକେ ହେବ। ମା କହିଥିଲେ ପିତା ଟିକେ ଖାଇବେ ବୋଲି, ତ କଲରା ଶାଗ ହେଇଥିଲା କିଛି, ତାକୁ ଆଣିଥିଲେ, ସେଇଟା ହେବ। ଆଉ ମା ଏଠି ଉଖୁଡ଼ା ବନେଇଥିଲେ, ସେଇଟା ଭୋଗ ଦେଇଥିଲେ, ତ ଖା ଟିକେ କହିଲେ, ବଢ଼ିଆ ଲାଗୁଥିଲା ସତରେ। ମୋତେ ତ ମିଠା ପସନ୍ଦ ନୁହେଁ, ଫିର୍ ବି ଭଲ ଲାଗୁଥିଲା, ମୁଁ ଖାଇଲି। ଆଉ ଏଇଠି ମୋର ଶାଗ ଭଜା ହେଇଯାଇଛି ଆଉ ବାସ୍ନା ହେଉଥିଲା, ବହୁତ ବଢ଼ିଆ ବାସ୍ନା। ମୁଁ ଘିଅ ଛୁଙ୍କ ଦେଇକି ଏଇଟା ବନେଇଥିଲି, ବଢ଼ିଆ ବାସ୍ନା ଆସୁଥିଲା। ଯେଉଁ ଘିଅର ଆରୋମାଟା, ସେଇଟା ବଢ଼ିଆ ସେ ଆସୁଥିଲା। ତାପରେ ମୁଁ ମା ଠାକୁର ପୂଜା କରୁଛନ୍ତି ଆଉ ମୁଁ ଯାଇଥିଲି ଜୁହାର ହେବା ପାଇଁ, ତ ଟିକେ ଭିଡ଼ିଓ ବନେଇଦେଲି। ଆକ୍ଚୁଆଲି ଠାକୁର ପୂଜା ବେଳେ ଭିଡ଼ିଓ ବନେଇବା କଥା ନୁହେଁ, ତ ଟିକେ ବନେଇ ଦେଇଛି। ତାପରେ ମୁଁ ଏଠି କଲରା ଶାଗକୁ ମଧ୍ୟ ଭାଜି ନେଲି। କଲରା ଶାଗ ଭାଜି ସାରିଲା ପରେ ମୁଁ ଏଠି ଛତୁ ତରକାରୀ ବନାଉଛି। ଛତୁ ବେସର ଯେଉଁ ଆମ୍ବୁଲ ଦେଇକି ହୁଏ ନା, ବଢ଼ିଆ ଲାଗେ ସେଇଟା, ଟେଷ୍ଟି ଲାଗେ। ତ ହଜବେଣ୍ଡ କାଲି ଛତୁ ଆଣିଥିଲେ, ତ ମୁଁ ତାକୁ ବଢ଼ିଆ ସେ ଭାଜି ନେଇଥିଲି ଆଗୁଆ, ନେକ୍ସଟ ଡେ ମୋତେ ଇଜି ହେବ ବୋଲି କରିବା ପାଇଁ। ତାପରେ ଛତୁ ହେଇସାରିଲା ପରେ ମୁଁ ଏଠି ପୋଇ ଶାଗକୁ ବି କରିଦେଇଛି। ସେଟାକୁ ମୁଁ ଲାଷ୍ଟରେ ରଖିଥିଲି, because ଏଇଟା ଟିକେ ଟାଇମିଂ ଲାଗିବ ତ ହେଇଯିବ, ସେଥିପାଇଁ ମୁଁ ବନେଇ ନଥିଲି, ଆଗୁଆ ବନେଇ ନଥିଲି, ପରେ ବନେଇଲି। ଆଉ ଏଇଠି ମୁଁ ବାବାଙ୍କ ଟିଫିନ୍ ପ୍ୟାକ୍ କରିଦେଉଛି। ପିଠା, ପିଆଜ ପକା ପିଠା ଦେଇଛି। ଆଉ ମୁଁ ଆଜି ବ୍ରେକଫାଷ୍ଟରେ ମୋର ଇଚ୍ଛା ହେଲା ଟିକେ ଚୁଡ଼ା ଦହି ଆଉ ଗୁଡ଼ ଖାଇବା ପାଇଁ। ଛୁଆବେଳେ ଏମିତି ମୁଁ ଖାଉଥିଲି, ମୋତେ ଆଜି ମନେ ପଡ଼ିଲା, ତ ଇଚ୍ଛା ହେଲା ଖାଇବା ପାଇଁ। ବାବାଙ୍କ ପାଇଁ ଏଠି ବାଢ଼ିଦେଲି। ଆଉ ମା ଏଠି ମୁଗ ରଗଡ଼ୁଛନ୍ତି, ମୁଗକୁ ଭାଜିକି ରଗଡ଼ି ଦେଉଛନ୍ତି। ତାପରେ କିଚେନ୍କୁ କ୍ଲିନ୍ କରିସାରିଲା ପରେ ମୁଁ ଏଠି କ୍ଷୀର ବସାଇ ଦେଇଥିଲି। ଆଉ ବାସନକୁ ସବୁ କ୍ଲିନ୍ କରିସାରିଲା ପରେ ମୁଁ ଏଠି ଆସିଲି ଖାତା ଦେଖିବା ପାଇଁ। ସିରିୟସଲି ସାଙ୍ଗମାନେ, ଖାତା ଦେଖିବାଟା ମୋତେ ଲାଗେ ବହୁତ ହେକ୍ଟିକ୍ କାମ ବୋଲି, because ପୁରା ଟିକି ନିକି କରି ଦେଖିବାକୁ ପଡ଼େ ସବୁ, କ'ଣ ଲେଖିଛି କ'ଣ ନାହିଁ, କେଉଁଠି ମାର୍କ ଦିଆଯିବ, କେତେ ମାର୍କ ଦିଆଯିବ, କେଉଁଟା ଭୁଲ ଲେଖିଛି ତାକୁ ସାଇଡ଼୍ରେ ଲେଖିବାକୁ ହେବ। ତ ଏଗୁଡ଼ା ସବୁ କରିବାକୁ ପଡ଼େ। ଆଉ ସେମାନଙ୍କୁ ଯେତେବେଳେ ଖାତା ଦିଆଯାଏ ନା, ହଜାରେ ଅଭିଯୋଗ ଥାଏ, ଗୁରୁମା ଏଇଟା କାହିଁ ଏମିତି ହେଲା, ଏଇଟା କାହିଁ ଭୁଲ ହେଲା, ଏଇ ଆନ୍ସର୍ଟା ମୋର କ'ଣ ହେବ? ତ ବୁଝେଇବାକୁ ପଡ଼େ। ଛୋଟ ପିଲା ନା, ସେମାନେ ବୁଝିନାହାନ୍ତି କିଛି, ତ ସେମାନଙ୍କୁ କହିବାକୁ ପଡ଼େ, ବୁଝେଇବାକୁ ପଡ଼େ। ତ ମୋତେ ଏଇଟା ବହୁତ ହେକ୍ଟିକ୍ ଲାଗେ ଏଇ କାମଟା। ମୁଁ ଜଲ୍ଦି ଜଲ୍ଦି କେମିତି ସାରିଦେବି, ସେଇଟା ସବୁବେଳେ ହିଁ ମୁଁ ଭାବୁଥାଏ, କେମିତି କେମିତି ଜଲ୍ଦି ସରିଯିବ ଖାତା।
ତ ସାଙ୍ଗମାନେ, ଦୀର୍ଘ ସମୟର ପରିଶ୍ରମ ପରେ ଫାଇନାଲି ମୋର ଖାତା ଦେଖା କମ୍ପ୍ଲିଟ୍ ହେଲା। ବହୁତ ବଡ଼ ଟାସ୍କ, କିନ୍ତୁ ଛୁଆମାନେ ଏହାର ମୂଲ୍ୟ କିଛି ବି ବୁଝନ୍ତିନି। ସେଇ ରାଉ ରାଉ ହେବାକୁ ପଡ଼େ, ସେଇ ମାରିବାକୁ ପଡ଼େ, ପାଟି କରିବାକୁ ପଡ଼େ। ତ ଖାତା ଦେଖା କମ୍ପ୍ଲିଟ୍ ହେଲା। ତାପରେ ଏବେ ବର୍ତ୍ତମାନ ହେଲାଣି 1:20। ଦେଖେ ମା କ'ଣ କରୁଛନ୍ତି, ତାପରେ ଆମେ ଲଞ୍ଚ କରିବା। ତ stay tune with me.
ସାଙ୍ଗମାନେ, ଏଠି ମୁଁ ଆସି ଦେଖିଲା ବେଳକୁ ମା ବସିକି ଏଠି କରୁଛନ୍ତି, ପାଣି ଦେଉଛନ୍ତି ଛାତ ଉପରେ। ଆଉ ସେ ସବୁବେଳେ ଛାତ ଉପରେ କିଛି ନା କିଛି କରୁଥିବେ। ଗଛକୁ ବହୁତ କେୟାରଫୁଲି ରଖନ୍ତି। ବଢ଼ିଆ ସେ ଲଗେଇଛନ୍ତି ଫୁଲ ଗଛ। ଆମର ଫୁଲ ସବୁ ଛାତ ଉପରୁ ଗୋଟେ ଡଲା ଲେଖା ବାହାରୁଛି। ଆଉ ସେ ଜହ୍ନି ଲଗେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇକି ପୁରା କଷି କଷି ହେଇଛି। ଯେତେବେଳେ କୁମାର ପୂର୍ଣ୍ଣିମା ହୁଏ ନା, ଆମେ ଜହ୍ନି କଷି ଖୋଜି ବୁଲୁ, କେଉଁଠି ହେଇଛି ଜହ୍ନି କଷି, କାକୁଡ଼ି କଷି, ଏଗୁଡ଼ା ସବୁ କେଉଁଠି ହେଇଛି। ତ ଯେତେବେଳେ ମୁଁ ଜହ୍ନି କଷିକି ଦେଖିଲି, ମୁଁ ସେଗୁଡ଼ା ମନେ ପଡ଼ିଲା। କହିଲେ ଆମେ ଛୁଆବେଳେ ସବୁ ବୁଲୁଥିବୁ, କେଉଁଠି ଜହ୍ନି କଷି ହେଇଛି ବୋଲି ଖୋଜିବା ପାଇଁ। ଏଇଠି ବହୁତ ସୁନ୍ଦର ସୁନ୍ଦର କଷି କଷି ହେଇଛି। ଯଦି କାକୁଡ଼ି କଷି ହେଇଥାନ୍ତା, ମୁଁ ତୋଳିକି ଖାଇ ଦେଇଥାନ୍ତି। ଜହ୍ନି କଷି ହେଇଛି। କାକୁଡ଼ି ଗଛ ବି ମା ଲଗେଇଥିଲେ, କାହିଁ ହେଲାନି। ଜହ୍ନି କଷି କିନ୍ତୁ ହେଇଛି। ଆ ଦେହରୁ ଆମେ କିଛିଟା ନେଇକି ଖାଇସାରିଲୁଣି ବି, ପେଣ୍ଡି ଜହ୍ନି ଯେଉଁ। ଆଉ ଏଗୁଡ଼ା ସବୁ ଫୁଲ ଗଛ ମା ଲଗେଇଛନ୍ତି, ବହୁତ ସାରା ଫୁଲ ଏଠି ଫୁଟେ। ତା ଛଡ଼ା ଏଇଠି କିଛି ହେଇଛି ଆମର ନା ପୋଦିନା ଗଛ ଯେତେ ଲାଗିଯାଇଛି
ପୋଦିନା ପତ୍ର ଟିକେ ଲମ୍ବା ତୋଳିକି ଲେଟୁଙ୍କ ପାଖରେ
ଲେଟୁ ଆମର ଖାଆନ୍ତି, ମାନେ ମୋ ଦିଅର ଖାଆନ୍ତି। ଦହି ଛାଛ କଲେ ତାଙ୍କୁ ଗ୍ରାଇଣ୍ଡ କରିକି ଦିଆଯାଏ। ତ ତାଙ୍କ ପାଇଁ ଏତିକି ଟିକେ ହେଇଗଲେ ହେଇଯିବ। ତ ମୁଁ ସେଇଟା ତୋଳିକି ନେଉଥିଲି।
ପୋଦିନା ପତ୍ର। ପୋଦିନା ପତ୍ର ନା ଗୋଟେ ଗୋଟେ ଜାଗାରେ ପୁରା ବହୁତ ବଣ ଭଳିଆ ମାଡ଼େ, ବଟ୍ ଆମର ଏତେ ଆର ବର୍ଷ ବହୁତ ଗଛ ହେଇଥିଲା, ମେଞ୍ଚେ ଲେଖା ମାଡ଼ିଥିଲା, ବଟ୍ ଏଥରକ ଜମା ବି ରହୁନି, ମରିଯାଉଛି ଗଛ। ତାପରେ ମୁଁ ଏଠି ଆସିକି ଲଞ୍ଚ କରିନେଲୁ। ଆଉ ଲଞ୍ଚ କରିସାରିଲା ପରେ ବହୁତ ଭୋକ ଲାଗୁଥିଲା ସିରିୟସଲି। ମୁଁ ସକାଳେ ଯାହା ଯେତିକି ଖାଇଥିଲି, ଏବେ ଲଞ୍ଚ କଲା ବେଳକୁ ହେଇଯାଇଥିଲା 2:30, 3ଟା ପାଖାପାଖି ହେଇଯାଇଥିଲା। ତ ମାଆଙ୍କର ମୋର ଲଞ୍ଚ କରିନେଲୁ। ଲଞ୍ଚ କରିସାରିଲା ପରେ ଭାବିଲି କିଛି ରେଷ୍ଟ ନେବି, ଆଉ ରେଷ୍ଟ ନେଇ ହେଲାନି। ତାପରେ ଏଇଟା ହେଉଛି ସାଙ୍ଗମାନେ ଇଭିନିଂର ଭିଡ଼ିଓ। ମୁଁ ଏଠି ଆସିଯାଇଛି ଡିନର୍ ପ୍ରିପାରେସନ୍ କରିବା ପାଇଁ। ଆଉ ଡିନର୍ରେ ଆଜି ଥିଲା ସିମ୍ପଲି ସନ୍ତୁଳା ଆଉ ରୁଟି, ବେଶୀ କିଛି ମୁଁ ବନେଇ ନଥିଲି। ରୁଟି ସନ୍ତୁଳା। ସମସ୍ତେ କହିଲେ କି ଲେଟ୍ରେ ଲଞ୍ଚ କରିଛନ୍ତି ତ ଡିନର୍ ହାଲକା ଫୁଲକା କରିବେ। ତ କ୍ଷୀର, ରୁଟି, ସନ୍ତୁଳା ଯିଏ ଯାହା।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 10ଟା ଆଉ ମୁଁ ମୋ ଡିନର୍କୁ କମ୍ପ୍ଲିଟ୍ କରିସାରିଛି ଆଉ ଆସିଲି ଶୋଇବା ପାଇଁ, because ମୋତେ ସନ୍ଧ୍ୟାବେଳଠାରୁ ବହୁତ ଜୋର ନିଦ ଲାଗୁଛି, ଆଖି ପୁରା ଟୁଲଟୁଲ ନିଦରେ। ତ ଫାଇନାଲ୍ 10ଟା ବାଜିଗଲାଣି, ଏବେ ମୁଁ ଶୋଇବି, ସବୁ କାମ ସରିଲାଣି। ତ ସାଙ୍ଗମାନେ, ବାହାରେ ପୁରା ବହୁତ ଜୋରସେ ପବନ ଷ୍ଟାର୍ଟ ହେଲାଣି। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତେ ନିଜ ସହ ନିଜ ଫ୍ୟାମିଲିର ମଧ୍ୟ ସୁରକ୍ଷା କରନ୍ତୁ ଆଉ ଯିଏ ଯେଉଁଠି ଅଛନ୍ତି ସେଇଠି ଦୟାକରି ରୁହନ୍ତୁ। ଅତ୍ୟନ୍ତ ଜରୁରୀ ନହେଲେ ବାହାରକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଆଉ ବାସ୍ ଏତିକି ହିଁ କହିବି। ଆଉ ସାଙ୍ଗମାନେ, ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.